ତ ସାଙ୍ଗମାନେ, ଆଜି ଆମେ ଯିବୁ କୋରାପୁଟ ଟିକେ। କୋରାପୁଟରେ କାମ ଅଛି, କୋରାପୁଟ ସାଇଡ଼୍ରେ। ଏ ରହ, ଚୁଟିଟା ଟିକେ କୁଣ୍ଡେଇ ଦିଏ ବାସ୍। ତ ଫାଇନାଲ୍ ଆମେ ରେଡ଼ି ହେଇଯାଇଛୁ। ଜଗନ୍ନାଥ ବାବୁଙ୍କର ରୁମ୍ ଏବେ ତାଲା ପଡ଼ୁଛି, ବୁଝିପାରିଲେ? ଏମିତି କିଛି ରୁମ୍। ଏଇଟା ହେଉଛି ଆମ office bike. This is our office bike, Hero. ଏଇଟା ଗଲା ଖଜାନା, ଗଲା ପାର୍ସଲଟା। ତ ବାହାରେ ଯାଉଛୁ। ଆଉ ଏଇଠୁ କେତେ, 25 ନା କେତେ? କୋରାପୁଟ 25, 25-30 ହେବ। ହଁ, ଜୟପୁର ଆପଣ ଆସିବେ, ଜୟପୁର ହଉ କୋରାପୁଟ ହଉ, ଏପଟେ କ'ଣ କହିଲେ ଖାଲି ଘାଟି ଏରିଆ ନା ଦାଦା? ଖାଲି ଘାଟି, ଯୁଆଡ଼େ ଯିବେ ଖାଲି ଘାଟି, ଯିବେ ଘାଟି, ଆସିବେ ଘାଟି, ଛୋଟ ଛୋଟ ବଡ଼ ବଡ଼ ଘାଟି। ଚାଲନ୍ତୁ, ମୁଁ ଆପଣଙ୍କ ଘାଟିଟା ଦେଖାଉଛି କେମିତି। ଯା, ଏତିକିରେ ହେବନି, ହ୍ୟାଣ୍ଡେଲ ବୁଲେଇ ବଙ୍କେଇ କାଟିଦେବନି। ଶୀତ ଭାଇ ଏପଟେ କିନ୍ତୁ ହେଉଛି, ମାନେ ଟିକେ ଟିକେ ଶୀତ ଆରମ୍ଭ ହେଇଗଲାଣି ଆଉ, କିନ୍ତୁ ରୁମ୍ଟା ବହୁତ ଥଣ୍ଡା ରହୁଛି। ଆସ ଆସ, ହ୍ୟାଣ୍ଡେଲ ଅଛି। ହଁ ଭାଇ, ଆମେ ଯୁଆଡ଼େ ଯିବା ଆମର ହେଉଛି ଲାଇଫ୍ ଷ୍ଟାଇଲ୍। ଆମେ ଯାହା ଦିନରୁ ରାତି ଯାଏଁ ଯାହା ଯାହା କରୁଛୁ, ହଁ, ସେଇ ଜିନିଷ ଆମେ ଦେଖିବୁ ଭିଡ଼ିଓ ମାଧ୍ୟମରେ, ବୁଝିପାରିଲେ? ଏଇଟା ଜଗୁ କେଉଁ ଜାଗା?
ଏଇଟା ହେଉଛି ପଞ୍ଚାନନ ଟେମ୍ପୁଲ।
ପଞ୍ଚାନନ ଟେମ୍ପୁଲ ଭାଇ।
ଟାଉନ୍ ଛକ।
ହଁ, ଟାଉନ୍ ଛକ। ଏମିତି କିଛି ଅଛି ଜାଗା। ଆଉ ସବୁ କାମ ଦାମ ଚାରିଆଡ଼େ ଚାଲିଛି, ବହୁତ ଟେନସନ୍। ଏଇଟା ଦେଖନ୍ତୁ। ଚାଲ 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 ଚାଲ, ଜଳଖିଆ ଖାଇ ଭାଇ ବାଡ଼େଇ ଦେବା, ଖାଇବା ଖାଇକି ତାପରେ ମାଡ଼ିବା ଆଉ କ'ଣ। ବାକି ଏଇଠୁ 30 କିଲୋମିଟର ଆରାମସେ 4-5ଟା ଖଣ୍ଡେ ବ୍ୟାଙ୍କ ଅଛି, କମ୍ପ୍ଲେନ୍ ଆଟେଣ୍ଡ କରିକି ପୁଣି ଆସିବୁ, ରିଟର୍ନ କରିବୁ। ଆଉ ଏ ଦେଖନ୍ତୁ, ବିରାଟ ବଡ଼ ଗୋଟେ ତାଲୁକା ଟାଇପ୍ର ଅଛି ପୋଖରୀ, ଦେଖନ୍ତୁ।
ସାଗର କୁହାଯାଏ।
ହଁ।
ସାଗର।
ସାଗର, ବିରାଟ ବଡ଼ ସାଗର ଏଇଟା। ଏଇଟା ହେଉଛି ଗୋଟେ ସର୍ଟକଟ୍ ବାଟ, ଯେଉଁଟା ଯାଇକି ଆମର ମେନ୍ ରୋଡ଼ରେ କିନା ବାହାରିବ। ଗଳି ଭିତରେ ପଶିକି ଆମେ ବାହାରୁ। ତ ସାଙ୍ଗମାନେ, ଏମିତି କିଛି ଅଛି ଜୟପୁରର ମାର୍କେଟ, ବୁଝିପାରିଲେ? ଦେଖନ୍ତୁ, ସକାଳଟାରୁ ପ୍ରାୟ ଏବେ ଦୋକାନ ଫୋକାନ ପ୍ରାୟ ଖୋଲା ହେଇନି, ସବୁ ଖୋଲା ହେଉଛି ଆସ୍ତେ ଆସ୍ତେ। ଆଉ ଏଠି ସବୁ ବିକା ବିକ୍ରି ସବୁ ଚାଲିଲାଣି। ତ ଏଇଟା ଗୋଟେ ଟିଫିନ୍ ସେଣ୍ଟର, ଏଇଠି ଆମେ ଏଇନା ଖାଇବା। ଚାଲନ୍ତୁ, ସୂର୍ଯ୍ୟ ଟିଫିନ୍ ସେଣ୍ଟର ଜୟପୁର। ଦେଖନ୍ତୁ, ଏ ଭଲ ଟିକେ ଖାଇବା ମିଳୁଛି ଏଠି ଜଗା ହିସାବରେ। ତୋର କ'ଣ? ତୁ କ'ଣ ଖାଇବୁ ଯେ? ମୋତେ ଉପମା ଟିକେ ଦେଇଦିଅନ୍ତୁ, ଉପମା ଇଟଲି। ଆସ। ଏବେ ଅନ୍ କାହିଁ ହେଉନି? ସୋ ସାଙ୍ଗମାନେ, ଫାଇନାଲି ଖିଆ ପିଆ ସଇଲା, ଜଳଖିଆ ସଇଲା। ଏବେ ଆମେ ବାହାରି ପଡ଼ିଲୁ ଅନ୍ the we. ଏ ଚାଲେ।
ଆଉ ସାଙ୍ଗମାନେ, ଯଦି ବି ଆପଣ ପାହାଡ଼ ପର୍ବତ ଦେଖିବା ପାଇଁ ଚାହୁଁଛନ୍ତି ଭାଇ, ନିହାତି ଆସନ୍ତୁ ଜୟପୁର, ବୁଝିପାରିଲେ? ଏପଟ ଏରିଆ ଘାଟି, ହଁ, ଆପଣଙ୍କୁ ଆଉ କୋଉଠି ମିଳିବନି। ବାପ, ସ୍ଲୋ, ଆମର ଗାଡ଼ି ସ୍ଲୋ ଚଲ। ତ ସାଙ୍ଗମାନେ ଦେଖନ୍ତୁ, ଚାରିପଟ ଦେଖନ୍ତୁ, ଖାଲି ଘାଟିମୟ ଦେଖନ୍ତୁ। ଏ ଘାଟି କହୁଛି, ପାହାଡ଼ ଦେଖନ୍ତୁ, ଏପଟରୁ ନେଇକି ଭାଇ ଏପଟ ପର୍ଯ୍ୟନ୍ତ। ଟିକେ ରୁହନ୍ତୁ, ଆଗକୁ ଚାଲନ୍ତୁ, ଆହୁରି ଭଲ ଭଲ ଦୃଶ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବି। ତେଲ ପଡ଼ିବ ନା, ଆଗେ ତେଲ ପକେଇଦେବା, ତାପରେ ଯିବା। ଆଉ ଏପଟରେ ଭାଇ ଗାଡ଼ି ଚଲେଇବା ବହୁତ ରିସ୍କି, ବୁଝିପାରିଲେ? ଟିକେ ଭାଇ ଏପଟ ସେପଟ ହବ, ଗାଡ଼ି ଡାଇରେକ୍ଟ ଘାଟି ତଳେ। ଦେଖନ୍ତୁ ଉପରୁ ଭିଉଟା କେମିତି ଦେଖାଯାଉଛି। ଗାଡ଼ି ଗୁଡ଼ା ସବୁ ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ହାଇଟ୍ରୁ କେମିତି କ'ଣ ଦେଖାଯାଉଛି। ସୋ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଦି ପଟ ଖାଲି ଜଙ୍ଗଲମୟ। ଦେଖନ୍ତୁ କେତେ କେତେ ଗଛ ଆଜ୍ଞା, ବିରାଟ ବିରାଟ ଗଛ। ଜଗା, ଇଏ କୋଉ ଗଛ? ସାଙ୍ଗମାନେ ଦେଖନ୍ତୁ, ଏମିତି କିଛି ଦୃଶ୍ୟ ପାହାଡ଼ ଏରିଆ। ସୋ ସାଙ୍ଗମାନେ, ଆମର ଏବେ କାମ ସରିଯାଇଛି, 2ଟା ଟାଇମ୍ ହେଲାଣି, ଯିବୁ ଏବେ ଖାଦ୍ୟର ସନ୍ଧାନରେ। ଆଉ କୋରାପୁଟରେ ଅଛି କ'ଣ ଗଣେଶ ହୋଟେଲ ଜଗା, ଗଣେଶ ହୋଟେଲ, ଶ୍ରୀ ଗଣେଶ ହୋଟେଲ ଖାଇବୁ ଆମେ ଯାଇକି ସେଇଠି। ଏଇଟା ହେଲାଣି 2ଟା, ଭୋକ ପ୍ରବଳ ଜୋରେ କଲାଣି ନା କ'ଣ ଜଗା? ଖାଇଦେଇକି ଆଉ 2 3ଟା ଖଣ୍ଡେ ବ୍ୟାଙ୍କ ଅଛି, କରିଦେଇକି ତାପରେ ବାହାରିବୁ ଆଉ ଜୟପୁର। ଶାନ୍ତି, ସ୍ୱାଗତମ ଶାନ୍ତି। ଖରା ବି ଯେଉଁଭଳିଆ ହେଉଛି, ସାଂଘାତିକ ଖରା। ଦ୍ୱିପହରେ ଖରା, ସନ୍ଧ୍ୟାବେଳେ ଶୀତ, ଦ୍ୱିପହରେ ଖରା, ସନ୍ଧ୍ୟାବେଳେ ଶୀତ। ଗୋଟେ ସଂଗ୍ରହାଳୟ ଅଛି ନା, ଟ୍ରାଇବ୍ ମ୍ୟୁଜିୟମ୍।
ଆରେ, ଏଇ ଭିତରେ ମୁଁ ଜାଣିନି ରାସ୍ତା।
କ'ଣ କହିଲୁ?
ମୁଁ ରାସ୍ତା ଜାଣିନି, ପଶିଗଲେ।
ଜାଣିନୁ ରାସ୍ତା? ଏଇଠି ରଖେ, ଏଇଠି ଆଣ ପଟେ ରଖେ, ମୁଁ ଠିଆ। ହଁ, ତୁ ଆଇଲା ବର୍ଷେ ଦେଢ଼ ବର୍ଷ ହେଲା, ରାସ୍ତା ଜାଣିନୁ କହିଲେ ହବ?
ମୋ ଭିତରେ ମନ ଇଚ୍ଛା ମାରିଦେ।
ଭାଇ, ଯୋଉ ହୋଟେଲକୁ ଖୋଜି ଖୋଜି ଯାଇଥିଲୁ ସେ ହୋଟେଲରେ ନାହିଁ, ଭଙ୍ଗା ହେଇଛି ସେ ହୋଟେଲ, ସେଠି ବନ୍ଦ। ଏବେ ଏଇଠି ଆସିଛୁ, ମନ୍ଦିର ସାଇଡ଼ରେ ଗୋଟେ ଅଛି ଅତିଥି ଭବନ, ଏଠି କ'ଣ ମିଳୁଛି ଠାକୁରଙ୍କର ପ୍ରସାଦ। ଦେଖିବା ଯଦି ହବ ଏଇଠୁ ଖାଇବୁ ଆଉ
ଦେଖିବୁ, ଖାଇବୁ ଆଉ।
ଦେଖିବୁ ତାପରେ ଚାଲ। ପଚାରେ ଆଗ। ଏ ଅଛି ବା।
ସାଂଘାତିକ ଭିଡ଼।
ନାଇଁ ଭାଇ, ମିଲ୍ସ ଫିଲ୍ସ ଭିତରେ ହେଉଛି ତ। ହେଲେ କ'ଣ କହିଲୁ, ସିଆଡ଼ୁ ଖାଇତେ ଭାଇ 2ଟା ଖାଇବା କେତେ?
ଆରେ, ଓହ୍ଲେଇ ସିନା ଗାଡ଼ିଟା ସାଇଡ୍ କରି।
କ'ଣ ଏମିତି ପେଲି ହବନି?
ଇଏ ବାଣ୍ଡ।
କୋଉଠି ବସିବା? ଏଇଠି ବସିବା ନା କୋଉଠି? ଏଇଠି ଆସୁନ, ବସ। ଗାଡ଼ିଟା ସାଇଡ଼ରେ ଥୋଇଦେ, ଟିକେଟ୍ ଆଣିଦେ। ଦେଖି ଯାଇକି ଆଣିବାକୁ ପଡ଼ିବ।
ଆଣିବାକୁ ପଡ଼ିବ ଯାଇକି।
ଅତିଥି ଭବନ ଭାଇ, 140, ଭେଜ୍ ମିଲ୍ 2ଟା ଆଉ ନନଭେଜ୍ ଲେଖା ହେଇଛି। ହଁ, ନାଇଁ, ଭିଡ଼ିଓ ବନେଇବା କଥା ଚିଟୁଟି ଦିନରେ, ଆଉ କ'ଣ କରିବା? ଯାଉନୁ ସେଠି ଆଣିବାକୁ ପଡ଼ିବ ବୋଧେ। ଆଣିବ ନା ଆସିବା? ଭୋକ ବି ପ୍ରବଳ କଲାଣି ନା କ'ଣ?
ଏମିତି କିଛି ଅଛି ବ୍ୟାକଗ୍ରାଉଣ୍ଡ। ହଁ।
ଗାଡ଼ିଟା ସ୍ୱେଟର ଖୋଲିବାକୁ ଦେବ।
ହଁ।
ହେଲା। ତିନିଟା ଖୋଲିବ ଆଗଟା ଶୁଣ, ବୁଲିବାକୁ ଯୁଆଡ଼େ ଯାଉଛ, ଆଗ ପଲିସ ଚାରିପଟ ଘୁରେଇ
ହୁଁ। ହଁ। ସୋ ସାଙ୍ଗମାନେ, ଖିଆପିଆ ସରିଲା, ଆମେ ଏବେ ଟିକେ ଏଠି ବସିଛୁ, ତାପରେ ବାହାରିବୁ। ଆଉ ଟିକେ ଅଳ୍ପ ଅଛି, କାମ କରିଦେଇକି 2ଟା ଖଣ୍ଡେ ବ୍ରାଞ୍ଚ କମ୍ପ୍ଲେନ୍ ଅଛି, କରିଦେଇକି ବାହାରିବୁ। ଆଉ ଏମିତି କିଛି ଅଛି ଦୃଶ୍ୟ ଦେଖନ୍ତୁ। ଜଗା ବସିକି ମୋବାଇଲ କେଞ୍ଚୁଛନ୍ତି, ହେଲା କି? ମୁଁ ଏଠି ଟିକେ ବସିଛି ଆଉ ରୁମାଲ ପୋଛି ହେଉଛି। ଲାଗୁନି ପୁରା ହେଭି ଟ୍ରାଡିସନାଲ୍ ଚୌକି ଭଳିଆ ହେଇଛି। ଭଲ ଖାଇବା କିନ୍ତୁ ଭଲ, ପୁରା ସାଧା ଖାଇବା, ବିନା ପିଆଜ ରସୁଣ।